ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଭବ୍ୟ ସମାରୋହ। ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ସେନାର ଟିମ୍ ସହ ବିଭିନ୍ନ ଦଳ ପକ୍ଷରୁ ପରେଡ ପ୍ରଦର୍ଶନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ପ୍ରଜ୍ଞାପନ ମେଢ଼ରେ ଭାରତୀୟ କଳା ଓ ସଂସ୍କୃତିର ଝଲକ।
ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀରେ ରାଜ୍ୟସ୍ତରୀୟ ପରେଡ। ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ରଘୁବର ଦାସ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇଟିବିପି, ସିଆରପିଏଫ୍, ଏସ୍ଓଜି, ଏସ୍ଏସ୍ବି ସମେତ 48 କଣ୍ଟିଜେଣ୍ଟ ସାମିଲ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ମହାତ୍ମା ଗାନ୍ଧୀ ମାର୍ଗ।
ପଦ୍ମ ପୁରସ୍କାର ଘୋଷଣା। 5 ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଓ 110 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ। 30 ଜଣ ମହିଳା ହେବେ ସମ୍ମାନିତ। 8 ଜଣଙ୍କୁ ମରଣୋତ୍ତର ମିଳିବ ସମ୍ମାନ। ଓଡ଼ିଶାରୁ 4 ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନଜନକ ପଦକ ପୁରସ୍କାର। କୃଷ୍ଣ ଲୀଳା ସଙ୍ଗୀତ ଲାଗି ଗୋପୀନାଥ ସ୍ୱାଇଁ, ନୃତ୍ୟ କଳା କ୍ଷେତ୍ରରେ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ, ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣା ଏବଂ ଗୀତିକାର ବିନୋଦ ପଶାୟତଙ୍କୁ ପଦ୍ମଶ୍ରୀ ପୁରସ୍କାର।
ଗଞ୍ଜାମ ଆସିକା ଥାନା ଖଡ଼ଭା ଗାଁ ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଏବଂ ଟାଟା ଏସି ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା। ଜଣେ ଡ୍ରାଇଭର ସମେତ 3 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବସ୍ ଆସିକାରୁ ବ୍ରହ୍ମପୁର ଯାଉଥିବା ବେଳେ ଅଘଟଣ।
କାଲି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅଧିବାସ ସାଙ୍ଗକୁ ମହାନଦୀ ଘାଟରୁ ବାହାରିଲା କଳସ ଯାତ୍ରା। ସାମିଲ ହେଲେ ଶହ ଶହ ମହିଳା। ମନ୍ତ୍ର ଓ ହୋମ ଯଜ୍ଞରେ କମ୍ପିଲାଣି ପରିବେଶ। ସମ୍ବଲପୁରରେ ଭକ୍ତି ଓ ଉତ୍ସାହର ମାହୋଲ। ଶ୍ରଦ୍ଧାଳୁଙ୍କଠାରୁ ସଂଗ୍ରହ କରାଯିବ ସିନ୍ଦୁର ଓ ଚୁନରି।
ପୁଣି ଝଟକା ଦେବେ କି ନୀତିଶ କୁମାର? ବିହାର ପଲିଟିକ୍ସରେ ଚର୍ଚ୍ଚା ଜୋର। ଆରଜେଡି ସହ ମେଣ୍ଟ ଭାଙ୍ଗି ବିଜେପି ସହ ହାତ ମିଶାଇ ପାରନ୍ତି ନୀତିଶ। ଇଣ୍ଡିଆ ମେଣ୍ଟର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ପୂର୍ବରୁ ଟିଏମସି ଏବଂ ଆପ୍ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବା ନେଇ କରିଥିଲେ ସ୍ପଷ୍ଟ।
କଂସ ବଧ ସହ ଶେଷ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଞ୍ଚରୁ ପଡ଼ି ମହାପ୍ରତାପୀ କଂସର ନିଧନ। ଅନ୍ୟାୟ ଉପରେ ହେଲା ନ୍ୟାୟର ବିଜୟ। ଶ୍ରୀକୃଷ୍ଣ ଓ ଭାଇ ବଳରାମଙ୍କ ମଥୁରା ନଗରୀ ଭ୍ରମଣ। ଆଜି ପୁରୀ ଆସି ମହୋଦଧିରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ହୃଷିକେଶ ଭୋଇ। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ମଜା ନେଉଥିଲେ ଦର୍ଶକ।